ଯେଉଁଠି ବାବାଙ୍କୁ ଦେଖନ୍ତି ହେଉଛି ମୁଖ୍ୟ ଚେୟାର। ଦେଖନ୍ତୁ, ଯେଉଁଠି ବାବା ବସିଲେ ବର୍ତ୍ତମାନ, ସେ ଚେୟାର ବସିକି ବାବା ଦେଖନ୍ତି ସମସ୍ତେ।
ବାବାଙ୍କର ଗହଳି ଏଠି, ଅନେକ ବାବାଙ୍କର ଭିଡ଼। ବଢିଆ ଜାଗା।
ଆଗରୁ ଆପଣ କେବେ ଆସିଥିଲେ ଏଇଠି? ଆସିନଥିଲେ ନା?
ନା ନା।
ନା, ବାବାଙ୍କର ସ୍ପର୍ଶ ପାଇଲା ପରେ ଆପଣଙ୍କ ଶରୀର ଯାହା କିଛି
ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ବଢିଆ।
କଣ ମା ତୋ ଦେହ ହଉଛି କୁହ ମାଲୋ। ହଁ, ତୋର କଣ ଦେହ ହଉଛି ଏବେ କହ।
ବାବା ଏଠି ଫୋନରେ ବି ଟ୍ରିଟମେଣ୍ଟ କରୁଛନ୍ତି।
କଣ ତୋ ଦେହ ହଉଛି ମା କହ ତ ମା। ହଁ, ଦେହ କଣ ହଉଛି ମା କହ। କଣ ହଉଛି ଏବେ କହ। ଧରଥା, ଏବେ ମୁଣ୍ଡ କେମିତି ଲାଗେ ଦେଖିବୁ। ଓମ୍ ନମଃ ଶିବାୟ, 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 ନମଃ ଶିବାୟ।
ଫ୍ରେଣ୍ଡସ୍, ଆସି ଫାଇନାଲି ପହଞ୍ଚିଗଲି ବାବାଙ୍କ ଆଶ୍ରମ। ବହୁତ ସୁନ୍ଦର ହେଇଛି, କାରୁକାର୍ଯ୍ୟ ପୁରା ଏକଦମ ଚମତ୍କାର। ଆପଣମାନେ ମୁଖଶାଳାରୁ ଫିଲ୍ କରିପାରୁଥିବେ। ଆକ୍ଚୁଆଲି ମୁଁ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ମାହୋଲ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ହିଁ ବହୁତ ବଢ଼ିଆ ଲାଗୁଛି। ତ ଆସନ୍ତୁ ଯିବା ଭିତରକୁ, ଦେଖିବା ବାବା ବି ଅଛନ୍ତି। ବାବାଙ୍କ ଆଶୀର୍ବାଦ ନେଇକି ଯିବା। ଆଜି ଆସିଛୁ ଆକ୍ଚୁଆଲି ପାଖରେ ଯେହେତୁ ପାର୍ଟି ପଡ଼ିଛି, ତେଣୁ ଆମ ସବୁ ଟିମ୍ ପୁରା ମେମ୍ବର ଆସିଛନ୍ତି। ଦୈତାରୀ ନନା ଆସିଛନ୍ତି, ଜିତୁ ଭାଇ ଆସିଛନ୍ତି, ଜଗା ପଣ୍ଡା ଆସିଛନ୍ତି, ପ୍ରାୟ ସବୁ କଳାକାର ଆସିଛନ୍ତି। ତ ଆସନ୍ତୁ ଟିକେ ଯିବା ଭିତରକୁ ଯିବା, ମାହୋଲ କେମିତି ଅଛି, କର୍ମକର୍ତ୍ତାମାନେ କିଏ କିଏ ଅଛନ୍ତି, ବାବାଙ୍କୁ ବି ଟିକେ ଦର୍ଶନ କରିବା, ବାବାଙ୍କ ସହିତ ମିଟ୍ କରିବା, ବାବାଙ୍କର ପ୍ରତିକ୍ରିୟା ବି ନେବା କେମିତି ରହିଛି ଆଜିର ଏହି ସେଲିବ୍ରେସନ୍। ଠିକ୍ ଅଛି, ତ ଆସନ୍ତୁ, ସ୍କିପ୍ କରନ୍ତୁନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ ହେଉଛି ବାବାଙ୍କର ଆଶ୍ରମ, ପ୍ରଥମ ରୁମ୍। ଏଠି ମୋ ଫ୍ରେଣ୍ଡ ଗାଇଡ଼ କରୁଛନ୍ତି। ଗୁରୁବାର ଦିନ ବାବା ଏଇ ସିଟ୍ରେ ବସିକି ଦେଖନ୍ତି ନା? ଗୁରୁବାର ଦିନ ଏଠି ଦେଖନ୍ତି। ତଳେ ବାବା ଯେଉଁଠି ଦେଖୁଛନ୍ତି, ବାବାଙ୍କର ଗାଡ଼ି ଏଠି ଅଛି। ଆମେ ଉପରକୁ ଯିବା ବର୍ତ୍ତମାନ। ବାବା ଅଛନ୍ତି ଉପରେ। ବାବା।
ମା ପ୍ରଣାମ କଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଦେଖିଲେ ଆଉ ଦରଜ ଅଛି? ଦେଖିଲେ ଆଉ ହାତ ଉଠେଇ ଲାଗୁଛି?
ହାତ ଉଠା, ହାତ ଉଠେଇ ଦେଖ।
ଭଲ ଲାଗିଲା? ରୁହନ୍ତୁ, ମୁଁ 2 ମିନିଟ୍ ଖାଲି। ତମର ପେଟ ଗ୍ୟାସ୍ ହଉଥିବ, ରାତିରେ ନିଦ ଠିକ୍ ସେ ହଉନଥିବ, ଚିଡ଼ଚିଡ଼ା ଲାଗୁଥିବ, ମନରେ ଖାଲି ଭୟ ଲାଗୁଥିବ, ଏଇଆ ହଉଛି ନା? ଏବେ ସବୁ କମିଯିବ ସାଙ୍ଗେ ସାଙ୍ଗେ। ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ। ଏବେ ଦେଖିଲେ କେମିତି ଲାଗିଲା ତମକୁ? ଏଇ ଯୋଉଟା ହଉଛି ଖରାପ ସ୍ପିରିଟଟା ଦେହ ରହୁଛି, କିଛି ନାହିଁ। ତମେ ବାଲେଶ୍ୱର ଗଲେ ହବନି।
ବାଲେଶ୍ୱର ଯା, ବାଲେଶ୍ୱର ବାବା ଯାଉଛନ୍ତି ରେମୁଣା।
ମାଉସ କେମିତି ଲାଗୁଛି? ଚାଲ।
ଚାଲ ଚାଲ।
ଚାଲ, ଦେଖିବା କଣ ଲାଗୁଛି।
ହାତ ଟନସିଲ ଭଲ
ହଁ, ଟନସିଲ କରିଦବା ଏଇନା। ଏବେ ମାଉସ ଚାଲୁ। ଭଲ ଲାଗିଲା? ହଉ, ଆମ ଝିଅକୁ ଦେଲେ ତା ଟନସିଲ ଦେଖାଉ। ମା, ଏମିତି ଏମିତି ବେକ କରି ଛିଡ଼ା, ଏମିତି ବେକ କର। ହଁ, ସେମିତି କର, ପାଟି ବନ୍ଦ କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫୋନରେ ବାବା ଟ୍ରିଟମେଣ୍ଟ କରୁଛନ୍ତି, ଦେଖନ୍ତୁ ଆପଣମାନେ।
ଝିଅ, ଦେଖିଲୁ ତ ତଣ୍ଟିଆ ଦରଜ ଲାଗୁଛି? ଦେଖିଲୁ, ଏବେ କେମିତି ଲାଗିଲା ଦେଖ ମା। ଭଲ ଲାଗିଲା? ହଉ, ମୁଁ ବାଲେଶ୍ୱର ଯାଉଛି, ତୁ ଆସି ଦେଖା କର, ତୋ ଟନସିଲ ମେଲ୍ଟ ହେଇଯିବ, ହବନି ହେଲା।
ଯାତ୍ରା ଜଗତର ଆଉ ଜଣେ ଖଳନାୟକ ତଥା ଦୈତାରୀ ନନାଙ୍କ ସାନ ଭାଇ ବାବୁଲି ପଣ୍ଡା ବର୍ତ୍ତମାନ ଫୋନରେ ଟ୍ରିଟମେଣ୍ଟ ହେଉଛନ୍ତି, ଦେଖନ୍ତୁ।
ହାତ ଉଠେଇ ଲାଗୁଛି?
ଆମେ ଆସିଛୁ ଏଇ ଆର୍ତ୍ତତ୍ରାଣ ବାବାଙ୍କ ପାଖକୁ ଆସିଛୁ। ଏଇ ବାବା ଠିଆ ହେଇଛନ୍ତି।
ଫ୍ରୋଜନ୍ ସୋଲ୍ଡର, ସ୍ପଣ୍ଡାଲିସିସ୍, ମାଇଗ୍ରେନ୍ ମେଡିସିନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ। ଏବେ ହାତ ଉଠେଇଲେ ହଉଛି। ଏଗୁଡ଼ା କିନ୍ତୁ ଦେଖା କରେ, ଦେଖ।
ଦୈତାରୀ ନନା ଆସିଛନ୍ତି, ବସନ୍ତ ଭାଇ, ଜଗା ଭାଇ, ଜିତୁ ଭାଇ, ରତି ଭାଇ, ମିଟୁନା ବାପା, ସମସ୍ତେ ଆସିଛନ୍ତି।
ଉଲ୍ଲାସ ଭାଇ ତ ଆସିଛି ଫାଇନାଲି। ଉଲ୍ଲାସ ଭାଇକୁ ମୁଁ ଛାଡ଼ି ଦେଇଥିଲି, ଉଲ୍ଲାସ ଭାଇ ଆସିଛି। ସିଏ ବର୍ତ୍ତମାନ ନନାଙ୍କ ରାଇଟ୍। କେମିତି ଲାଗୁଛି ଜାଗା?
ଭଲ ଆଉ।
ଭଲ ଲାଗୁଛି ତ? ଆଗରୁ କେବେ ଆସିଥିଲୁ ବାବାଙ୍କ ପାଖକୁ?
ମହାପୁରୁଷଙ୍କ କତିରେ ଚଳୁଛୁ ଆମେ ଆଉ।
ହୁଁ। ଉଲ୍ଲାସ ଭାଇ ନନାଙ୍କର ପାଖ ଲୋକ, ନନାଙ୍କର ପୁରା କେୟାର ଟେକର କହିଲେ ଅତ୍ୟୁକ୍ତି ହେବନି।
ମହାପୁରୁଷଙ୍କର ଆଶ୍ରିତ ହେଲା, ଆଉ କ'ଣ?
ନନାଙ୍କର ପୁଅ ନା। ନନା, କେମିତି ଲାଗୁଛି ବାବାଙ୍କ ଏଇ ଆଶ୍ରମକୁ ଆସିକି?
ବାବା, ଏଠି ତ ଏକୁଟିଆ ବାବା ନୁହେଁ, ଅନେକ ଅନେକ ବାବାଙ୍କର ଗହଳି ଏଠି, ଅନେକ ବାବାଙ୍କର ଭିଡ଼। ବଢିଆ ଜାଗା।
ଆଗରୁ ଆପଣ କେବେ ଆସିଥିଲେ ଏଇଠି? ଆସିନଥିଲେ ନା?
ନା ନା।
ନା, ବାବାଙ୍କର ସ୍ପର୍ଶ ପାଇଲା ପରେ ଆପଣଙ୍କ ଶରୀର ଯାହା କିଛି
ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ବଢିଆ।
ଆପଣ ଜଏଣ୍ଟ ପେନ୍ ଥିଲା ଯୋଉଟା?
ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ ହଉଛି ମୂଳ। ବିଶ୍ୱାସ ରଖିଲେ ସବୁ କିଛି ଈଶ୍ୱର ଭଲ କରିଦିଅନ୍ତି। ସବୁ ସେଇ ଠାକୁରଙ୍କ ହାତରେ କଥା।
ବିଶ୍ୱାସ ହିଁ ଭଗବାନ ନା କଣ?
ବିଶ୍ୱାସ ହିଁ ଭଗବାନ।
ନିଶ୍ଚିତ ଭାବେ। ଯାହା ହଉ, ସମସ୍ତେ ଯେଉଁମାନେ ଆସିନାହାନ୍ତି ଲୋକେସନ୍ ଏଇ ଯେଉଁ ଭୁବନେଶ୍ୱର ଆଉ ଜଗତସିଂହପୁର, ବାଲେଶ୍ୱର, ଆଜି ଆପଣ ଫୋନ୍ ମାଧ୍ୟମରେ ମଧ୍ୟ ମାଆଙ୍କର ଚିକିତ୍ସା କରୁଥିଲେ।
ମୋ ମା ବହୁତ ବଢିଆ କହିଲା, ବିଶ୍ୱାସ, ଠାକୁରଙ୍କ ଉପରେ ବିଶ୍ୱାସ ରଖିଲେ ହବ।
ବଢ଼ିଆ ହେଇଛି ବାବାଙ୍କ ଆଶ୍ରମ। ବାহ, ଏଠି ବାଲକୋନି, ଏ ହେଉଛି ଫାର୍ଷ୍ଟ ଫ୍ଲୋର। ଲାଇଟିଂ ଦେଖନ୍ତୁ ଆପଣମାନେ, ଲାଇଟିଂ ବି ବହୁତ ବଢ଼ିଆ ହେଇଛି। ବାବାଙ୍କ ଦର୍ଶନ।
ବୋଉ ଚଲେଇଦେଲା ଆଉ
ନାଇଁ, ତାର ବା ବିନ୍ଧୁଛି ରଙ୍ଗ ଫଙ୍ଗ ସବୁ।
ହଉ ହେଲା, ଦେଖିନି, ଆସି ଦେଖିଛୁ, ଭଲ ହେଲା, ମୁଁ ଦେଖିନି। ନା ନା, ଭଦ୍ର।
ବାବାଙ୍କ ଆଶ୍ରମ। ଭାଇ, ଆପଣ କେତେ ଦିନ ଧରି ବାବାଙ୍କ ପାଖରେ ଅଛନ୍ତି?
ବାବାଙ୍କ ପାଖରେ କମ୍ ସେ କମ୍ 7-8 ବର୍ଷ ହବ।
7-8 ବର୍ଷ। ବାବାଙ୍କର କୋଉ କୋଉ ଜାଗାରେ ଆଶ୍ରମ ଅଛି?
ଏଠି ଅଛି, ପିଅଳ ମଣ୍ଡାସାହି ଅଛି।
ଏଇ ଯୋଉ ଜାଗା ଆମେ ଅଛନ୍ତି ବର୍ତ୍ତମାନ?
ପିଅଳ ମଣ୍ଡାସାହି।
ପିହଳ ମଣ୍ଡାସାହି, ରାଇଟ୍। ଦେନ୍ ଆଉ?
ଆଉ ଅଛି ଆମର ଭୁବନେଶ୍ୱରରେ ଲୁମ୍ବିନୀ ବିହାର। ସେଠି ବି ଆଶ୍ରମ ଅଛି। ତାପରେ ବାଲେଶ୍ୱରରେ ଅଛି। ଆଉ ଏମିତି ବାହାରକୁ ବି ବାବା ଯାଉଛନ୍ତି।
ବାବାଙ୍କର ଯେଉଁମାନେ ଆସନ୍ତି ସମସ୍ତେ ଭକ୍ତମାନେ ଯୋଉ ଦୂରରୁ, କୋଉ କୋଉ ଦିନ କୋଉ ଜାଗାକୁ କେତେବେଳେ ଆସନ୍ତି, ସମୟ କ'ଣ, ନିର୍ଦ୍ଧାରିତ ସମୟ କ'ଣ?
ଶନିବାର ମଙ୍ଗଳବାର ଆସୁଛନ୍ତି ସେଠିକି। ସେମିତି ତ ରାତିରୁ ଲାଇନ୍ ଲାଗୁଛନ୍ତି। ବାବା ଦେଖୁଛନ୍ତି 9ଟାରୁ ଦେଖୁଛନ୍ତି 1 ପର୍ଯ୍ୟନ୍ତ। ତାପରେ ସେଠି ଫେରେ ଖାଇସାରିଲା ପରେ, ବିଶ୍ରାମ ନେଇସାରିଲା ପରେ ଫେର ସେଠୁ ଆରମ୍ଭ ହେଉଛି ରାତି 9ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଖାସ କରି।
ଭୁବନେଶ୍ୱରରେ। ନାଇଁ, ଯେଉଁମାନେ ଦୂରରେ ଅଛନ୍ତି ଭକ୍ତମାନେ ମୋବାଇଲ ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରନ୍ତି ବାବାଙ୍କ ସହିତ କଥା ହେବା ପାଇଁ, ବାବାଙ୍କ ଚିକିତ୍ସା ପାଇବା ପାଇଁ।
ତା ପାଇଁ ବି ପିଲା ଅଛନ୍ତି, ଆଟେଣ୍ଡ କରୁଛନ୍ତି, ଫୋନ୍ କଲ୍ ଆଟେଣ୍ଡ କରୁଛନ୍ତି। କହିଦେବେ ମଣ୍ଡାସାହିରେ କେବେ ଦେଖାହେଉଛି, ଭୁବନେଶ୍ୱରରେ କେବେ ଦେଖାହେଉଛି, ତା ବିଷୟରେ ବି ସବୁ କିଛି କହିପାରିବେ।
କେତେ ଜଣ କର୍ମକର୍ତ୍ତା ବାବାଙ୍କ ପାଖରେ ନିଜକୁ ନିୟୋଜିତ କରିଛନ୍ତି?
ବାବାଙ୍କ ପାଖରେ କମ୍ ସେ କମ୍ 5-7 ଜଣ ପିଲା ଅଛନ୍ତି, ଯିଏକି ବାବାଙ୍କର ଅତି କ୍ଲୋଜ୍ ଆଉ ଟାଇମ୍ ଟେବୁଲ୍ ଯେଉଁଟାକି ଯେତେବେଳେ ବି ଫୋନ୍ କରିବେ ଆଟେଣ୍ଡ କରିବେ। ଗୋଟେ ମୋ ସାଙ୍ଗେ ବି ଇନସିଡେଣ୍ଟ ହେଇଥିଲା, ଯାହାଫଳରେ କି ମୋ ମିସେସ୍ଙ୍କର ଟାଇଫଏଡ଼୍ ହେଇଥିଲା। ଇଭିନ୍ ଏମିତି ବାବାଙ୍କ ପାଖକୁ ମୁଁ ମଙ୍ଗଳବାର ମୋର ଯେମିତି ନୀତିଦିନ କର୍ମ ସାରିକି ବାବାଙ୍କ ପାଖକୁ ଫେରିଲି ଘରକୁ, ରାତି ମ୍ୟାକ୍ସିମମ୍ 12:30 1 ଖଣ୍ଡେ ହେବ, ବାବାଙ୍କର ମାନେ ମୋ ମିସେସ୍ଙ୍କର ସଡ଼ନ୍ ଦେହ ଖରାପ ହେଇଗଲା। ମାନେ ନିଶ୍ୱାସ ନେଇପାରିଲେନି। ବାବାଙ୍କୁ ଭିଡ଼ିଓ କଲ୍ ଜରିଆରେ ଫେର୍ ମୁଁ ନିଜେ ଯେହେତୁ ବାବାଙ୍କ ସାଙ୍ଗେ ଜଡ଼ିତ ଅଛି, ବାବାଙ୍କୁ କଲ୍ କଲି, ବାବାଙ୍କୁ ଜଣେଇଲି। ବାବା ସେଠୁ ଭିଡ଼ିଓ କଲ୍ରେ ଆସିଲେ। ଆସିଲା ପରେ ବାବା ତାଙ୍କୁ ଯେତେବେଳେ ଝାଡ଼ିଦେଲେ, ମିସେସ୍ ଯେମିତି ଆଜ୍ ୟୁଜୁଆଲି ନିଶ୍ୱାସ ପ୍ରଶ୍ୱାସ ଯେମିତି ଚାଲିବା କଥା ସେମିତି ଚାଲିଲା। ଆଜି ପର୍ଯ୍ୟନ୍ତ କୌଣସି ଆଉ ମାନେ ସେମିତି କିଛି ବାହାରିନି।
କେମିତି ଲାଗୁଛି ନା?
ବଢ଼ିଆ ବଢ଼ିଆ ବଢ଼ିଆ।
ରିଲାକ୍ସ ଲାଗୁଛି ନା?
ଏ ପ୍ରକାଶ, ଆରେ ସେ ରିକି ମିଶ୍ର ବାବାରେ ଆସିଲ ନା ନାଇଁ?
ଅଛି ତ।
ତାକୁ ଡାକି।
ସିଲଭର।
ରିକି ମିଶ୍ର ବାବା ଡାକିଲ ନା?
ସେ ଜଏଣ୍ଟଟା
ଏବେ ଆସ, ଆଗ କେମିତି ଲାଗିଲା?
ମୋର କାମ କରୁଛି, ସବୁ ଠିକ ଅଛି।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବାବାଙ୍କ ଆଶ୍ରମକୁ ଆମେ ଆଜି ଆସିଛୁ। ବାବା ଆର୍ତ୍ତତ୍ରାଣ ବାବାଙ୍କ ଆଶ୍ରମକୁ ଆସିଛୁ। ଏଠି ବହୁତ ଭଲ ଲାଗୁଛି। ଅନେକ ଲୋକ ଏଠି ସୁସ୍ଥ ହେଉଛନ୍ତି। ଆଉ ବାବା ତ ସେଇ ଜଗନ୍ନାଥଙ୍କର ପରମ ଭକ୍ତ, ତେଣୁ ଜଗନ୍ନାଥଙ୍କର ନେଇକରି ସିଏ ସବୁ କିଛି କରୁଛନ୍ତି। ସବୁ ତ ସିଏ ତ ପରମ ଗୁରୁ, ସିଏ ଗୁରୁଙ୍କୁ ନେଇକରି ବାବା ଆର୍ତ୍ତତ୍ରାଣ, ସେ ଆର୍ତ୍ତମାନଙ୍କର ତ୍ରାଣକର୍ତ୍ତା। ତେଣୁ ତାଙ୍କ ବିଷୟରେ ବା ମୁଁ ଅଧିକ କ'ଣ କହିବି? ସେ ହିଁ କେବଳ ସେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
Thank you, thank you. ଭାଇ, କେମିତି ଲାଗୁଛି ମାହୋଲ?
ଆଉ ବାବାଙ୍କ ମାହୋଲ ବଢ଼ିଆ ଲାଗୁଛି। ଏଠି ବାବା ତ ଶହ ଶହ ସଂଖ୍ୟାର ବାବା ଅଛନ୍ତି। ବହୁତ ଦୂରରୁ, ବହୁ ବାଟରୁ ବାବା ଆସୁଛନ୍ତି। ଯାହା ହଉ ପ୍ରଭୁ ଆର୍ତ୍ତତ୍ରାଣ ବାବାଙ୍କର। ବର୍ତ୍ତମାନ ଆମେ ତାଙ୍କ ମନ୍ଦିରକୁ ଯିବା, ଯଜ୍ଞ ଟିକେ ଦେଖିବା, ଠାକୁର ଟିକେ, ଗୋଟେ ମନ ଶାନ୍ତି ଲାଗୁଛି। ଆଉ ମୁଖ୍ୟ କଥା ଆଉ।
ଠିକ ଅଛି, ଠିକ ଅଛି। ତ ବହୁତ ବାବା ମାନେ ବି, ଅନ୍ୟ ବାବା ମାନେ ଆସୁଛନ୍ତି, ଆମ ସବୁ କଳାକାର ମାନେ, ବିଶେଷ କରି ନନା ଆସୁଛନ୍ତି, ଦୈତାରୀ ନନା ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଖୁସି ଲାଗୁଛି।
ନନା ଆସୁଛନ୍ତି, ନନା ମୋର ପୂଜ୍ୟ ନନା ଆସୁଛନ୍ତି। ଆଉ ସାଧୁ ସନ୍ଥ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଉ ମହାଦେବ ମନ୍ଦିରର ଏଠି ଭଲ ଚାଲିଛି ବର୍ତ୍ତମାନ। ବହୁତ ମାହୋଲ, ଆଉ ଠିଆ ହେଇକି କଥା କହି ସମୟରେ ଭାରି ମଜା ଲାଗୁଛି ଦେଖିବା।
ବହୁତ ବଢିଆ ଲାଗୁଛି, ଜାଗାଟି ଭଲ। ଗତେଶ୍ୱର ମନ୍ଦିରକୁ ଆମେ ଆସୁଛୁ ବର୍ତ୍ତମାନ। ବାବାଙ୍କର ପଦଯାତ୍ରା ଚାଲିଛି।
ହଁ, ସବୁ କଳପଡ଼ା କଣ?
ମାଲିକ ପାଇଁ।
ବର୍ତ୍ତମାନ ଫାଇନାଲି ବାବାଙ୍କ ସହିତ ଦେଖାଗଲା, ବାବାଙ୍କ ପ୍ରତିକ୍ରିୟା ନେବା। ବାବା, ସ୍ୱାଗତ କରିବି ପ୍ରଥମେ ଚ୍ୟାନେଲକୁ।
ମୁଁ ତମ ବ୍ଲଗ୍ସ ଦେଖେ, ବହୁତ ଖୁସି କଥା ଆଉ ବହୁତ ପସନ୍ଦ କରେ ତମ ବ୍ଲଗ୍ସ।
ବାବା, ଆପଣଙ୍କୁ ଦେଖା କରିବା ପାଇଁ, ମିଟ୍ କରିବା ପାଇଁ ବହୁତ ଦୂରରୁ, ମାନେ ଭାରତର କୋଣ ଅନୁକୋଣରୁ ଆସନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ତ କ'ଣ କହିବେ, କେମିତି କ'ଣ ୟାର ରାଜ କ'ଣ?
ଭାରତ ନୁହେଁ, ଇଣ୍ଡିଆ ବାହାରୁ ବି ବହୁତ ଲୋକ ଆସନ୍ତି। ଆକ୍ଚୁଆଲି ମୋତେ ଦେଖା କରିବା ସହଜ ଜିନିଷ ନୁହେଁ। ଦେଖା କରିବାକୁ ହେଲେ ବହୁତ ସମୟ ଲାଇନରେ ରହିବାକୁ ପଡ଼େ। ଆଉ ଏଇଟା ହେଉଛି ଗୋଟେ ମିରାକିଲ୍ ଟ୍ରିଟମେଣ୍ଟ। ଗୋଟେ ଲୋକ ଟେକା ଆସିବ, ସାଙ୍ଗେ ସାଙ୍ଗେ ଚାଲିବ। ସବୁ ମେଡ଼ିକାଲ ଫେରନ୍ତା ଲୋକ 90% ମୋ କତିକି ଆସନ୍ତି ଟ୍ରିଟମେଣ୍ଟ ପାଇଁ। ଆଉ କୌଣସି ସେଠି ମେଡ଼ିସିନ ନାହିଁ, କିଛି ନାହିଁ। ଗୋଟେ ମିନିଟ୍ ଭିତରେ ରୋଗୀ ରିଲିଫ୍ ହେବ, ଯେ କହିବ ମୁଁ ଭଲ ହେଇଗଲି ବୋଲି।
କେବେଠାରୁ ଆପଣ ଏମିତି ଏଇ ଯୋଉ ମିରାକେଲ ଆପଣଙ୍କର ଆରମ୍ଭ ହେଲା, ଆପଣ ଫିଲ୍ କଲେ?
2011 ନଭେମ୍ବରରୁ ମୋର ଡିଭାଇନ୍ ଟ୍ରିଟମେଣ୍ଟ ଚାଲିଛି, 13 ବର୍ଷ ହେଇଗଲାଣି। ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର କଣ୍ଟ୍ରିକି ବି ଯାଉଛି। ଲୋକମାନଙ୍କୁ ଦୈବୀ ଶକ୍ତିର ଚମତ୍କାର ଦେଖାଉଛି। ଆଉ ଦେଖ, ଦୈବୀ ଶକ୍ତି ଅଛି, ଭଗବାନ ଅଛନ୍ତି ଦୁନିଆରେ, ଭଗବାନ ହିଁ ସତ୍ୟ, ମନ୍ତ୍ରରେ ଶକ୍ତି ଅଛି। ୟୁଟ୍ୟୁବରେ ମୋର ଯେଉଁ ମନ୍ତ୍ର ଅଛି, ବାବା ଆର୍ତ୍ତତ୍ରାଣ ମନ୍ତ୍ର, ମନ୍ତ୍ର ବହୁତ ପାୱାରଫୁଲ୍। ଯଦି 104 ଜ୍ୱର ଥବ ଶୁଣିଲେ ଭଲ ହେଇଯିବ, ଝାଡ଼ା ବାନ୍ତି ହେଲେ ଭଲ ହେଇଯିବ, ବିନ୍ଧା ଦରଜ ଭଲ ହେଇଯିବ। ମନ୍ତ୍ରଟା ବହୁତ ପାୱାରଫୁଲ୍, ଯେଉଁଟା ଗୁରୁବାର ରାତି 8ଟାରେ ଲାଇଭ୍ ହୁଏ।
ଆପଣ କୋଉ ବାର ଦିନ କୋଉ ଜାଗାରେ ଆପଣ ଭକ୍ତମାନଙ୍କୁ ଦେଖା ଦିଅନ୍ତି?
ଜେନେରାଲି ମୋତେ ଦେଖା କରିବାକୁ ଚାହିଁବ ଶନିବାର, ମଙ୍ଗଳବାର ଭୁବନେଶ୍ୱରରେ ଲୁମ୍ବିନି ବିହାର ନୂଆ କେୟାର ହସ୍ପିଟାଲ ପାଖରେ। ସେଠି ଯେଉଁଠି ପଚାରିଲେ ବାବା ଆର୍ତ୍ତତ୍ରାଣ ଡିଭାଇନ୍ ଟ୍ରିଟମେଣ୍ଟ ସମୟ ଜାଣୁଛି। ଗୁରୁବାର ଦିନ ମୁଁ ଗାଁରେ ରୁହେ, ଏଇ ଜଗତସିଂହପୁର ମଣ୍ଡାସାହି ବିଅଳରେ। ଆଉ ଗୋଟେ ସୋମବାର ମୁଁ ବାଲେଶ୍ୱର ରେମୁଣା ନୂଆ ଗାଁ ଯାଏ। ଆଉ ଗୋଟେ ସୋମବାର ମୁଁ ଖୁମଟାଣ ମହୁଲଡିଆ ଠାକୁରମୁଣା ଯାଏ। ଏଇ ହେଉଛି ମୋ ଦିନ ଗୁଡ଼ାକ। ଆଉ ରବିବାର ପ୍ରାୟ ମୁଁ ଭୁବନେଶ୍ୱର ରହେ, ସେଦିନ ବି ଜଣେ ଚାହିଁଲେ ମୁଁ ଦେଖା କରିପାରିବ।
ଆପଣଙ୍କ ଆଶ୍ରମରେ ବର୍ତ୍ତମାନ ଉନ୍ନତିକରଣ କେମିତି କ'ଣ, କେତେ ଦୂର ଗଲାଣି, ଭକ୍ତମାନେ କିଛି ଗୋଟେ?
8 ବର୍ଷ ହେଲା ଆମେ କାହାଠୁ ପଇସା ନେଉନଥିଲୁ, ପୁରା ମାଗଣା କରିଥିଲୁ। 2 ବର୍ଷ କରୋନା ଗଲା, ଆମେ ଅଳ୍ପ ଅଳ୍ପ କିଛି ପଇସା ନେଉଛୁ, ଯାହାଦ୍ୱାରା ଆଶ୍ରମ ଆଉ ପିଲାମାନଙ୍କର ଏଠି ବହୁତ କାମ କରୁଛନ୍ତି, ସେମାନଙ୍କ ପାଇଁ ଆମେ ସ୍ୱଳ୍ପ ପଇସା ନେଉ।
ଠିକ ଅଛି। ସର୍ବପରିଶେଷରେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହି ସେମାନଙ୍କୁ ଆତ୍ମବିଶ୍ୱାସ ଯୋଗାଇବେ?
ଏତିକି କହିବି, ଭଗବାନଙ୍କୁ ଦୃଢ଼ ବିଶ୍ୱାସ ଭରସା ରଖ, ମୋ ଲାଇଭ୍ ଚ୍ୟାନେଲ୍ ଶୁଣ ଆଉ ମୋତେ ଦେଖା କରିବା ଚେଷ୍ଟା କର, ତମ ନିଶ୍ଚୟ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଜୟ ଜଗନ୍ନାଥ।
Thank you ବାବା, ବହୁତ ବହୁତ ଧନ୍ୟବାଦ। Thank you, thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗିଲା। ତ ବାବାଙ୍କ ପାଖରେ ଯାଇ ଭାଇ ଆପଣଙ୍କୁ କେମିତି ଲାଗୁଛି?
ଗୋଟେ ମାନେ ଚରମ ତୃପ୍ତି। ଜଗନ୍ନାଥଙ୍କ ପାଖରୁ ଯାହା ପାଇବା କଥା ବାବାଙ୍କ ପାଖରୁ ସେଇଆ ପାଉଛି। ବହୁତ ଖୁସି। ବାବାଙ୍କ ଆଶୀର୍ବାଦ ଏମିତି ଆମ ଉପରେ ସବୁବେଳେ ଥାଉ। ଜଗନ୍ନାଥଙ୍କ ଆଶୀର୍ବାଦ ଆମ
ତମ ଯାତ୍ରା କଳାକାରଙ୍କୁ ମୁଁ ଏତିକି କହୁଛି, ଯଦି ବି ତମ ଷ୍ଟେଜରେ ଥିବାବେଳେ ବା ଯାତ୍ରା ସମୟରେ ଜ୍ୱର, ଝାଡ଼ା, ବାନ୍ତି, ତଣ୍ଟି ବିନ୍ଧା ଦର, ତଣ୍ଟି ପଡ଼ିଗଲା, କିମ୍ବା ଯଦି ଗୋଟେ ଗୋଡ଼ ମୋଡ଼ି ହେଇଗଲା, ଭାଙ୍ଗିଗଲା ବି, ଯଦି ମୋ ସାଙ୍ଗେ ଠିକ୍ ସମୟରେ କଥା ହୁଅ, ତମ ଯାତ୍ରାରେ କୌଣସି ପ୍ରଭାବ ପଡ଼ିବନି, ତମେ ଆକ୍ଟିଭ ହେଇ ପୁଣି କାର୍ଯ୍ୟ କରିପାରିବ।
ଯାହା ହଉ, ଏତେ କନଫିଡେଣ୍ଟଲି ବାପା କହୁଛନ୍ତି। ଆମ ଉପରେ ଏମିତି ସବୁବେଳେ ଭଲ ପାଇବା ଆଉ ଆଶୀର୍ବାଦ ରହୁ। ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।